ଖେଳକୁଦ ବୟସରେ ଶଯ୍ୟାଶାୟୀ। ଯେଉଁ ବୟସରେ ପାଠ ପଢି ବୁଲିବା କଥା, ସେହି ବୟସରେ ଶୋଇ ରହିଛନ୍ତି 10 ବର୍ଷର ରାଜେନ୍ଦ୍ର ଭୋଇ। ପୁରୀ ଗୋପ ବ୍ଲକ କୁରୁଜଙ୍ଗା ହରିଜନ ସାହିର ଦୁର୍ଯ୍ୟୋଧନ ଭୋଇଙ୍କ ପୁଅ ରାଜେନ୍ଦ୍ର ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। 7 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରାଜେନ୍ଦ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ସବୁ ଜିନିଷ ପତ୍ର ବିକି ପୁଅର ଚିକିତ୍ସା କଲେ ବାପା ମା। କିନ୍ତୁ ଅର୍ଥ ସିନା ସରିଗଲା, ହେଲେ ପୁଅ ଭଲ ହୋଇପାରିଲାନି।
ମୋ ପୁଅର କ୍ୟାନ୍ସର ହେଇଛି। ମୁଁ ହେଲା ଯାଇକିରି ଗରିବ ପିଲାଟା ବୋଲିକା 8 ବର୍ଷ ହେଲେ ନେଇକିରି ଯାଉଛି, କିଛି ମାନେ ସାହାଯ୍ୟ ସମ୍ମତି କିଛି ପାଉନି କି ସରକାର ତରଫରୁ ମୁଁ କିଛି ପାଉନି। ନିଜ ହାତରୁ ନିଜେ ସବୁ ଖର୍ଚ୍ଚ କରିବି କେଉଁଠି? 8 ବର୍ଷ ହେଲେ ମୁଁ କେଉଁଠୁ ଆଣିବି?
କେତେ ଦିନ ହେଲା ମେଡିକାଲ ଯାଇନ?
ମେଡ଼ିକାଲ ମୁଁ ବର୍ଷେ ହେଲେ ଯିବାକୁ ନାହିଁ, ପଇସା ପତ୍ର ନାହିଁ, ଆଉ ମେଡ଼ିକାଲ କେଉଁଠି ଯିବି?
ପ୍ରଶାସନିକ ସ୍ତରରେ ସମସ୍ତଙ୍କ ପାଖକୁ ଅବଗତ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ଆମେ କନକ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଚାହୁଁଛୁ, କିଛି ଯଦି ସାହାଯ୍ୟ ମିଳେ ତାହେଲେ ପିଲାଟି ଟ୍ରିଟମେଣ୍ଟ ହେଇପାରିବ।
ଦୁର୍ଯ୍ୟୋଧନଙ୍କ ପରିବାର ଅତ୍ୟନ୍ତ ଗରିବ ଓ ଦିନ ମଜୁରିଆ। ପୁଅର କଷ୍ଟ ଦେଖିପାରୁନାହାନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ଗୋପ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ରାଜେନ୍ଦ୍ର ଏବେ ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ।
ଇଏମାନେ ଅତି ଗରିବ ଶ୍ରେଣୀର ଲୋକ। ମୂଲ ମଜୁରୀ ଦିନକୁ 300 ଟଙ୍କା, 200 ଟଙ୍କାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ଦୁଃଖର ବିଷୟ, ବହୁତ ଦିନ ଧରି ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ ସ୍ତରରୁ କିଛି ସୁଫଳ ମିଳିପାରିଲା ନାହିଁ।
ତାଙ୍କ ବାପା ମା ଦିନ ମଜୁରିଆ ଲୋକ, 200 ଟଙ୍କା ପାଇଲେ କାମ କରିବେ କ'ଣ? ସେତିକିରେ ସେ କ'ଣ ଚିକିତ୍ସା ହେଇପାରିବ କି? ସରକାରଙ୍କ ତରଫରୁ ଯଦି କିଛି ମିଳନ୍ତା, ତାହେଲେ ତା ଜୀବନଟା ବଞ୍ଚିଯାଆନ୍ତା। ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର ସାହାଯ୍ୟ ଆମକୁ କିଛି ମିଳିପାରିବ।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ରାଜେନ୍ଦ୍ରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ରାଜେନ୍ଦ୍ରଙ୍କ ପିତା ମାତା କନକ ନ୍ୟୁଜ୍ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।